ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ଆମର ଏଇ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିରର ମହିମା କହିଲେ ନ ସରେ, କାହିଁକି ନା ବହୁତ ଲୋକ ଏ ଅଞ୍ଚଳରେ ଉପକୃତ ହେଇଛନ୍ତି। ମୁଁ ମଧ୍ୟ ନିଜେ ଏଠାରେ ଉପକୃତ ହେଇଛି। କାହିଁକି ନା ଦିନେ ମୁଁ ମନେ ମନେ ଭାବୁଥାଏ, ପ୍ରଭୁଙ୍କ କୃପାରୁ କେମିତି ଆମେ ଗୋଟେ ଭାଗବତ ଏଠି ଚିନ୍ତା କରିବୁ ଆଉ ଭାଗବତ ସଂସ୍ଥାଟିଏ କେମିତି କରିବୁ। ଏ କଥା ମୁଁ ଭାବି ଭାବି କଲେଜ ମିଟିଂରେ ଥାଏ, ଫେରୁଥାଏ, ଦିନ ଠିକ୍ 12ଟା ବାଜିଥାଏ, ବୈଶାଖ ମାସ। ମୁଁ ଚିନ୍ତା କରି ଫେରିଲା ବେଳକୁ ମୋର ଏଇ ଜୟନ୍ତୀ ପଣ୍ଡା ତାଙ୍କ ସହିତ ମୋର ଭେଟ ହେଇଗଲା ବାଟରେ। ମୁଁ କହିଲି, ଆରେ ହେ, ମନ କ'ଣ ଏମିତି ହେଉଛି, ଭଗବାନଙ୍କ ଦରବାରରେ ଆମେ ଗୋଟିଏ ଭାଗବତ ସଂସ୍ଥା କରି, ଆମର 14 ମସିହାରୁ ଏ ଭାଗବତ ସଂସ୍ଥା ଚାଲୁ ହେଲାଣି। ଆମେ ବି ରେଜୁଲେସନ୍ ବି କରିଛୁ। କିଛି କିଛି ସନ୍ଥ ମହିମା ମାନେ ମଧ୍ୟ ଆମ ପାଖକୁ ଆସନ୍ତି, ବସନ୍ତି। ଆମର ଭାଗବତ ଚର୍ଚ୍ଚା ବହୁତ ପରିମାଣରେ ହେଉଛି, ପ୍ରଭୁଙ୍କର କୃପାରୁ ହିଁ ହେଉଛି। ଆମେ ଯଦି ଏଠିକି ଆସିଥାଉ, ସେ ପ୍ରଭୁଙ୍କର କୃପା ସକାଶେ ଆମେ ଏଠିକି ଆସିଛୁ। ନୀଳକଣ୍ଠେଶ୍ୱରଙ୍କର ଅଶେଷ କୃପା, ଅଶେଷ କରୁଣା ବଳରେ ଆମେ ଆଜି ସ୍ତ୍ରୀ ଲୋକମାନେ, ସାଧାରଣ ଘର ଭିତରେ ଆମେ ରୋଷେଇ କରିବା ଲୋକ, ବାହାରିକି ଆସି ଏଠି 3 ଘଣ୍ଟା ଆମେ ସମୟ ଦେଉଛୁ ପ୍ରତିଦିନ। ଯେତେ ମେମ୍ବର ଆପଣମାନେ ଦେଖୁଛନ୍ତି ଏଠି, ସମସ୍ତେ ରୀତିମତ ଏଠାକୁ ଆସନ୍ତି, ଭଗବାନଙ୍କ ଦର୍ଶନ କରିବା ସହିତ ଭାଗବତ ଶ୍ରବଣ କରିକି ଆମେ ଏଠାରୁ ଫେରିଯାଉ। କିନ୍ତୁ ସେଦିନ ଘଟଣା, ଖରାରେ, ଦୁମଦୁମା ଖରାରେ ଆମେ ଯେତେବେଳେ ଚିନ୍ତା କଲୁ, ସେ ସାଙ୍ଗେ ସାଙ୍ଗେ ଜୟନ୍ତୀ ପଣ୍ଡା ମୋତେ କହିଲେ, ନାନୀ, ଆପଣ ଚିନ୍ତା କରନ୍ତୁନି, ବର୍ତ୍ତମାନ ଆମର ଏଠି ନିଶ୍ଚିତ ଆଜି ହିଁ ଆମେ ଭାଗବତ କରିବା। ସେଦିନ ସୋମବାର ଥାଏ। ପ୍ରଭୁଙ୍କର କେମିତି କରୁଣା ଥାଏ ମୁଁ ସେ କଥା ଜାଣିନି। ସନ୍ଧ୍ୟାବେଳକୁ ଝଡ଼ ତୋଫାନ, ଯେତେବେଳେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସେଦିନ ମଧ୍ୟ ହେଲା। ତାପର ମୁହୂର୍ତ୍ତରେ ଆମେ 4ଟା ବେଳେ ସମସ୍ତେ ଆସି ଏଠି ଏକତ୍ରିତ ହୋଇ ଭଗବାନଙ୍କ ଦରବାରରେ ପ୍ରଣାମ କରି, ବହି ଖଣ୍ଡେ କେମିତି ଆସିଛି, କେମିତି ବ୍ୟାସାସନ ଆସିଛି ତାଇ ମଧ୍ୟ ଆମକୁ ଜଣା ନାହିଁ। କିଏ ବ୍ୟାସାସନ ଆଣିକି ଧରିକି ଆସିଛି ତ କିଏ ବହି ଖଣ୍ଡେ ଧରିକି ଆସିଛି, କିଏ ଧୂପ ଦୀପ ସବୁ ଆସି ଭୋଗରାଗ ହେଇ ନନା ବି ମଧ୍ୟ ଆମକୁ ବହୁତ ସାହାଯ୍ୟ କଲେ। କହିଲେ, ଯାହା ହଉ, ଏଠି ଗୋଟେ ଭାଗବତ ଚର୍ଚ୍ଚା ହବ, ଭଲ ହବ। ପ୍ରତିଦିନ ଗୋଟିଏ ଆମର ଭଗବାନଙ୍କ ଦରବାରରେ, ପ୍ରଭୁ ଶିବଙ୍କ ଦରବାରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ କରାଯିବ।
ଏଠିକି ଆସିଲେ ପଇଗୁଆଁର ବ୍ରାହ୍ମଣ ଗୋଟିଏ, ତାଙ୍କୁ ସେଠାଇଁ ସ୍ୱପ୍ନାଦେଶ ହେଲା, ସିଏ ଯେ ମୋତେ ଭଗତପୁର ଗ୍ରାମରେ ସ୍ଥାପନା କରିବୁ। ସିଏ ସେଇଠୁ ଏଠିକି ଆସିକି ସ୍ଥାପନା କଲା। ସ୍ଥାପନା କରିସାରିଲା ପରେ ଯେତେବେଳେ ପୂଜା କଲା, ତାପରେ ପୁଣି ସ୍ୱପ୍ନାଦେଶ ହେଲା ଯେ ତୁ ମୋତେ ଏଠି ପୂଜା କରିପାରିବୁନି, ତୁ ଆକୁ ଦାନ କରିଦେଇକିରି ତୁ ଚାଲିଯିବୁ। ସିଏ ଏଠି ସ୍ଥାପନା କରି ଆମ ଭଗତପୁର ଗ୍ରାମବାସୀକି ଦେଇକି ଚାଲିଗଲା। 200 250 ବର୍ଷ ତଳର କଥା। ଅଲୌକିକ ମହିମା ବିଷୟରେ ତ ମୁଁ ନିଜେ ଅନୁଭବୀ ଆଉ ଅନୁଭବ କରିଛି। ମୋ ପୁଅ ଦେହ ବହୁତ ଖରାପ ଥିଲା, ଯାହାକି କହିବା କଥା ବି ନୁହେଁ। ସେଠୁ ପ୍ରଭୁଙ୍କ ପାଖରେ ଆସିକିରି ଏଠି ଅଧିଆ ପଡ଼ିଲି। 7 ଦିନ ପରେ ପ୍ରଭୁଙ୍କର ହୁକୁମ ହେଲା। 5 ଦିନେ ପୁଅର ହୋସ୍ ପଳେଇ ଆସିଲା। ତାପରେ 7 ଦିନେ ପୁଅ ପଡ଼ିଥିଲା, ଶାନ୍ତି ହସ୍ପିଟାଲରେ ପଡ଼ିଥିଲା। 5 ଦିନ ଏଠି ମୋତେ ଯେତେବେଳେ ହୁକୁମ ହେଲା, ଏଠି ମୁଁ ଦେଖୁଛି ବ୍ରାହ୍ମଣକୁ ମୁଁ ଖାଇବାକୁ ଦେଉଛି, ସେଠି ନିଜେ ପ୍ରଭୁ ଗୋଟିଏ ବାବାଜୀ ବେଶରେ ଯାଇକିରି ଆମ ଘରେ ଯାଇ ପହଞ୍ଚିକିରି ପ୍ରତ୍ୟକ୍ଷ ମଣିଷ ଭଳିଆ ଗୋଟିଏ ଶପଥ ପୁରା ଦାଢ଼ି ଫାଢ଼ି ରଖି ବାବାଜୀ ହେଇକିରି ମୋ ବୋହୂକୁ କହୁଛନ୍ତି, ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ। ସିଏ କହିଲା, ଆମ ମନ ତ ଖରାପ, ମୁଁ ତୁମକୁ କ'ଣ ଖାଇବାକୁ ଦେବି? ଆଉ ଆମର ତ କିଛି ନାହିଁ, ରୋଷେଇବାସ ହେଇନି। ଆଉ ନା ସେମିତି କହିଲେ ତୋତେ ଆହୁରି ଦେବାକୁ ପଡ଼ିବ, ତୋତେ ଆହୁରି ବି ଦେବାକୁ ପଡ଼ିବ, ତ ଯାହା ଅଛି ପଇସା ପତ୍ର ଯାହା ଅଛି ମୋତେ ଦେ। ମୋ ବୋହୂ ଗୋଟେ ନଣ୍ଡମଣ୍ଡରେ ସେ ଯେଉଁ ଧମକେଇ ଦେଲେ, ନଣ୍ଡମଣ୍ଡରେ 2 ଟଙ୍କା ଆଣିକିରି ତାଙ୍କ ହାତକୁ ଦେଇଦେଲେ। ସେ ସେଇଠୁ ଆମ ଘରକୁ ଗୋଟିଏ ଧରିଥିଲେ, କ'ଣ ଧରିଥିଲେ ଅବଶ୍ୟ ତାର ଏତେ ଖିଆଲ ନାହିଁ, ଆମ ଘରକୁ ବାଡ଼େଇ ଦେଲେ। କହିଲେ, ତମ ଘରକୁ ସୁଖ ଶାନ୍ତି ଫେରି ଆସୁ, ସୁଖ ଶାନ୍ତି ଫେରି ଆସୁ। ତାପରେ ଏଠି ଆସିକି ସେଇ ରାତିରେ ମୋତେ ହୁକୁମ ହେଲା, ଆଉ ପୁଅ ଭଲ ହେଇଗଲା।
ଜୟ ନୀଳକଣ୍ଠେଶ୍ଵର। ଏ ନୀଳକଣ୍ଠେଶ୍ଵର ଠାକୁର ହେଉଛନ୍ତି ଆମର। ଆମ ଗୋସାଇଁ ବାପା ଥିଲେ ତିନି ପୁରୁଷରୁ, ସିଏ ଚାଞ୍ଚୁଅରେ ତାଙ୍କ ଘର। ଚାଞ୍ଚୁଅ ଜମି ଯେତେବେଳେ ଚାଷ ହେଲା, ତାଙ୍କର ଯେଉଁ ଜମି ଥିଲା ସେ ଚାଷ ହେଲା, ଇଏ ଠାକୁର ବାହାରିଲେ। ଯଦି ବାହାରିଲେ, ଆମର ଯେ ଗୋସାଇଁ ଶ୍ୱଶୁରକୁ ଏଠି ବାହାଘର କଲେ, ସିଏ ଠାକୁର ଆଉ ଏ ଜମି ତକ ଦେଇଥିଲେ, ସେମାନେ ପୂଜା କରୁଥିଲେ, ବୁଝିଲେ। ସେମାନେ ପୂଜା କରୁଥିଲେ, ସେମାନେ ସବୁ ଯାହା କହନ୍ତି ସେଇଆ। ଏମିତି ବର୍ଷେ ଏ ପାଖରେ ଧାନ କରିଛନ୍ତି, ଦୀନବନ୍ଧୁ ଏଠି ବୋଲି କହ୍ନେଇପୁରର ଜଣେ ଲୋକ ସେ ଧାନର ସାର କାଢ଼ି ନେଇଗଲା। ଯଦି ସାର କାଢ଼ି ନେଇଗଲା, ସେ କହିଲେ, ହେ ପ୍ରଭୁ, ହେ ନୀଳକଣ୍ଠେଶ୍ୱର, ଆଉ ଯିଏ ସାର କାଢ଼ି ନେଇଛି ତା ବଂଶ ବୁଡ଼ିଯାଉ। ପ୍ରକୃତ ସତ ବଂଶ ବୁଡ଼ିଗଲା। କ୍ଷେତ୍ରପାଳରୁ ସେ ଗୋଟିଏ ପୁଅ ଆଣିକି ରଖିଲା, ତାପରେ ଯାଇକି ତାର ସେ ବଂଶ ହେଲା। ତା ବାଦେ ତିନି ପୁରୁଷର ଆମର ଏ ଠାକୁର। ତା ବାଦେ ଏମାନେ କ'ଣ କଲେ, ଦିନକୁ ଦିନ ଆଜି ଯିଏ ଅମୀର କାଲି ସେ ଫକୀର, ଏମାନେ ଦିନକୁ ଦିନ ଦରିଦ୍ର ହେଇଗଲେ। ଯାହାକି ମୋ ଶ୍ୱଶୁରଙ୍କ ବାପାଙ୍କ କଥା କହୁଛି, ସେମାନେ କହିବା କଥା ଆମେ ଜାଣିଛୁ। ସେ ଶ୍ୱଶୁରଙ୍କ ବାପା ଏତେ ଦରିଦ୍ର ହେଇଗଲେ ଯେ ସେମାନେ ଯାଇକିରି କଟକରେ ଢାଳ ଧରିକିରି ପଇସା ଆଣିକିରି ମାନେ ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ଯଦି ଏମିତି ହେଲା, ତାପରେ ସେମାନେ କ'ଣ କଲେ, ପଇଗୁଆଁର ବର୍ଜୁକର ବୋଲିକିରି ଗୋଟେ ଲୋକ, ତାଙ୍କ ଘରେ ଯାଇକିରି ଠାକୁର ଆଉ ଜମି 200 ଟଙ୍କାରେ ବନ୍ଧାକୁ ଥୋଇଲେ। ଯେବେ ବନ୍ଧାକୁ ଥୋଇଲେ, ସେଠୁ ଇଏ ଆଉ ଆଣିପାରିଲେ ନା, ଆଙ୍କ ମାନେ ଭାଇ ଭଗାରୀ ତ, ଆମ ଶ୍ୱଶୁରଙ୍କର ବାପା ଆଉ ଜଣେ ତାଙ୍କର ଦାଦା ଥିଲେ। ସେ ଦାଦାମାନେ ଏମାନଙ୍କୁ ଜମା ଭଲ ପାଆନ୍ତିନି। ତାଙ୍କର ପୁଅ ଝିଅ କିଛି ନଥିଲା। ଆମର ଆମ ଶ୍ୱଶୁରଙ୍କ ଶ୍ୱଶୁରମାନେ ତିନି ଭାଇ, ତାଙ୍କର ପୁଅ ଝିଅ କିଛି ନଥିଲା। ସେମାନେ ଯାଇକିରି ଏ ତେଲିମାନଙ୍କୁ ସବୁ, ତେଲି ସାହିର ସମସ୍ତଙ୍କୁ କହିକିରି 200 ଟଙ୍କାର ଯେଉଁ ବନ୍ଧା ଥୁଆ ହେଇଥିଲା ବର୍ଜୁକର ଘରେ ପଇଗୁଆଁ, ସେ ଯାହା କହିଲେ ଯେ ବର୍ଜୁକର ଘର ତାଙ୍କରି ଘରେ ବନ୍ଧା ଥୁଆ ହେଇଥିଲା, ଏମାନେ ଯାଇକିରି ତାଙ୍କୁ ଆଣିଲେ।
ଯଦି ଆଣିଲା, ଆମ ଶାଶୁ ଶ୍ୱଶୁର ଘର କିଛି ଆଉ ତାଙ୍କୁ ଦେଲେନି। ଯଦି ନଦେଲେ, ସେମାନେ ସେଠୁ କ'ଣ କଲେ ନା, ଯଦି ହଇରାଣ କଲେ, ନାଇଁ ନେଇ ଆଇଲେ। ସେଠୁ ଆମ ଶ୍ୱଶୁରଙ୍କ ବାପା ଯିଏ, ତାଙ୍କୁ ଯାଇ ରିକ୍ୱେଷ୍ଟ କଲେ। ସିଏ ପଇସା ଦେବା ସତ୍ତ୍ୱେ ବି ସେମାନେ ଆଉ ଆମକୁ ଦେଲେନି। ଯେ ଏମାନେ ସବୁ ପୂଜା କରୁଥିଲେ, ଯେ ଆମକୁ ଯଦି ନଦେଲେ, ସିଏ ସେଇଠୁ କ'ଣ କଲା, 200 ଟଙ୍କାରେ, ମାନେ ତିନି ପୁରୁଷ କଥା କହୁଛି, 200 ଟଙ୍କା ବି ସେତେବେଳେ 2 ଲକ୍ଷ ହେଇପାରେ। ସେ ସେଇଠୁ ଏମାନେ ସେଇଠୁ ଆଣିଲେ। ଯଦି ଏମାନେ ଆଣିଲେ, ଆମ ଶ୍ୱଶୁର ହରିଆଙ୍କୁ ବହୁତ ହଇରାଣ କଲେ। ଏମାନେ ସେଇଠୁ ଏଠୁ ଛାଡ଼ି ଦେଇ ଯାଇ ଧବଳେଶ୍ୱରରେ ରହିଲେ। ଧବଳେଶ୍ୱର ଯେତେବେଳେ ରହିଲେ, ଏ ଠାକୁରକୁ ଯିଏ ପୂଜା କଲା ତା ବଂଶ ବୁଡ଼ିଗଲା। ଏଇଠି ଆମ ଗାଁର ଜଣେ ଲୋକ ସେ ପୂଜା କରନ୍ତି, ତାଙ୍କ ବଂଶ ବୁଡ଼ିଗଲା। ବିଲ ବି ଯିଏ ଚାଷ କରୁଛି, ସେମାନେ ବି ଯଦି ଟିକେ ଖିଲାପ କଲେ ବି ଇଏ ହୁଏ। ସେଇଠୁ ସିଏ ସେଇଠୁ ଆଉ ଆମକୁ ଛାଡ଼ିଲେନି। ବାଧ୍ୟ ହେଇକିରି ଯେଉଁଠୁ ବଂଶ ବୁଡ଼ିଗଲା, ବାଧ୍ୟ ହେଇକିରି ଆମ ଶ୍ୱଶୁର, ମୋ ସ୍ୱାମୀ ଛୋଟ ହେଇଥିଲେ, ସେ କହିବା କଥା ଆମ ଶାଶୁ, ସେମାନଙ୍କୁ ସେଇଠୁ ଧବଳେଶ୍ୱରରୁ ଏଠି ଆଣିକି ରହିଲେ। ଆମେ ଏଇ ଜାଗାରେ ରହିଥିଲୁ, ମାନେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଖାଲି ଅଛି, ଆମେ ସେଇଠି ରହିଥିଲୁ। ସେଇଠି ରହିଥିଲୁ ପରମ୍ପରାରେ ଏମାନେ ଆଉ ସେଠୁ ତାଙ୍କ ପୁଅମାନେ, ଏମାନେ ତ ଠାକୁର ପୂଜା କରୁଥିଲେ, ଏମାନେ ସେଇଠୁ ଚାକିରି ବାକିରି କଲେ। ତାଙ୍କର ତିନି ପୁଅ, ଆଉ ଯେଉଁ କକା ଥିଲେ ସିଏ ବି ତିନି ଭାଇ ଥିଲେ। ସେ ତିନି ଭାଇରୁ ସେ ଜଣେ ବାହା ହେଇଥିଲେ, ସିଏ ତାଙ୍କ ସ୍ତ୍ରୀ ପଳେଇଲେ, ସିଏ ଗଲେ। ସାନ କକେଇ ଯିଏ, ସିଏ ଆମର ବାହା ହେଇନାହାନ୍ତି। ଇଏ ହେଉଛନ୍ତି ସବା ବଡ଼, ମୋ ଶ୍ୱଶୁର ଯିଏ। ଆଙ୍କର ତିନି ପୁଅ, ଏମାନେ ପାଠଶାଠ ପଢ଼ିକି ଚାକିରି କଲେ। ଚାକିରି କରିବା ସତ୍ତ୍ୱେ ଆମ ମଝିଆ ଦିଅର ଯିଏ, ସେ ଠାକୁର ପୂଜା କରୁଥିଲେ। ଏମାନେ ଯେତିକି ପଡ଼ିଦେବା କଥା ଆମକୁ ସେତିକି ଦେଲେନି। ଯଦି ନଦେଲେ, ଆମ ଦିଅର ସେଇଠୁ ରାଗିକିରି ଠାକୁର ପୂଜା ଛାଡ଼ିକିରି ସେଇଠୁ ଚାକିରି କଲେ। ଚାକିରି କରିବା ସତ୍ତ୍ୱେ ଏମାନେ ସେଇଠୁ ତାଙ୍କର ପରମ୍ପରା ଅନୁସାରେ ତାଙ୍କର ଯେଉଁ ପଟା ଫଟା କରିଥିଲେ, ସେସବୁ ତାଙ୍କ ନାଁରେ ହେଇଗଲା। ତାଙ୍କ ନାଁରେ ହେଇଗଲା ଯେ ଏଇନା ସେମାନେ ସବୁ ବୁଝୁଛନ୍ତି। ଏଠି ଆମର ଯେକୌଣସି ଜିନିଷ ମାନସିକ କରିବୁ, ଗୁଆ ବସେଇଲେ ଆମର ପରିପୂର୍ଣ୍ଣ। ଯାହାକି ଆମେ ବି ଅନୁଭବୀ, ଆମର ବି ଯେକୌଣସି ଅସୁବିଧା ହୁଏ, ଆମେ ଆଗ ଏଇ ଠାକୁରଙ୍କୁ ଆମର ଧରିଲେ ହୁଏ। ବହୁତ ଗାଁରେ କାହାକୁ ସାପ କାମୁଡ଼ିଲା, କିଏ ଆସିକି ଯଦି ଅଧିକା ପଡ଼ିଲା, ସେ ବସିଲା। ଯାହାର ପୁଅ ଝିଅ ନହେଲା, ସିଏ ବି ଆସି ଗୁଆଟିଏ ବସେଇ ଠାକୁରଙ୍କୁ ଡାକି ସେ ଭଲ ହେଇଯାଏ। ଏ ଠାକୁର ବହୁତ ପ୍ରତ୍ୟେକ ଠାକୁର, ଆଉ ୟାଙ୍କର ହେଉଛି ପରମ୍ପରାଟା ଏଇଆ। ଆମେ ଯାହା ଜାଣିଛୁ, ଆମ ଶ୍ୱଶୁର ହରିକା କହୁଥିଲେ, ଆମ ଶ୍ୱଶୁରଙ୍କ ବାପା ଶ୍ୱଶୁରଙ୍କୁ କହିଥିଲେ, ଶ୍ୱଶୁରମାନେ ମାନେ ଆମକୁ ଶାଶୁ କହିଲେ, ଆମେ ଆପଣଙ୍କୁ ଏ କଥା କହୁଛୁ। ଏ ଠାକୁରଙ୍କର ବହୁତ ମହିମା। ଆଉ ବହୁତ
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ।
ଗାଁଟା ଭାରି ସୁନ୍ଦର।